ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି, ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ସବୁ ଟିପ୍ସ ଗୁଡ଼ାକ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ କେମିତି ରହିଲା ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ବି ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ଏମିତି କିଛି ଖୋଲା କରିକି ରଖିବା ଅପେକ୍ଷା ଆପଣମାନେ କ'ଣ କରିବେ, ୟାକୁ ଏପରି ଭାବରେ ସିଲ୍ କରିକି ରଖିଲେ ତା ଭିତରକୁ କୌଣସି ବାହାରର ଏୟାର ଯିବନି, ଯାହାଫଳରେ ସେ ଜିନିଷଟି, ମସଲା ହେଉ ଆମର ଯେକୌଣସି ଜିନିଷ ବି ଫ୍ରେଶ୍ ରହିବ, ଖରାପ ବି ହେବନି। ତ ଆପଣମାନେ ଦେଖନ୍ତୁ, ଘିଅକୁ ଆପଣମାନେ ଯେତେବେଳେ ବଡ଼ ଆଣୁଛନ୍ତି, ଯଦି ଆପଣଙ୍କ ପାଖରେ ବଡ଼ ଡବା ନାହିଁ, ଆପଣ ଅଧା କାଢ଼ିକି ଆଉ ଅଧା ଏମିତି ଏହି ହିସାବରେ ଗୋଟେ ରବର ନେଇଯିବେ। ଦେଖନ୍ତୁ, ଏପରିକା ଗୋଟିଏ ରବର ନେଇଯିବେ, ତାକୁ ଏହିପରି ଭାବରେ ଆପଣମାନେ ସିଲ୍ କରିଦେବେ। ହେଲା, ଏହିପରି କରିବେ, ନାଇଁ ତ ଏମିତି ଦେଇଦେବେ, ଯେମିତି ଆପଣଙ୍କର ରବର ଦେଖିକି ସେ ଏଇ ହିସାବରେ ସିଲ୍ କରିକି ଆପଣମାନେ ୟାକୁ ଫ୍ରିଜ୍ରେ ରଖିଦେବେ। ଦେଖିବେ ଆପଣଙ୍କର ଘିଅ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଖରାପ ହେବନି। ଠିକ୍ ସେହିପରି ଆପଣମାନେ ଯେକୌଣସି ଛୋଟ ଛୋଟ ମସଲା ବି ନେଇକି ଆସୁଛନ୍ତି ଭାରି, ଏମିତି ପ୍ରଥମେ ଯେମିତି ତା'ର ସିଲ୍ ଥିଲା ଫାଷ୍ଟ ସିଲ୍ କରିଦେବେ, ତାପରେ ଛୋଟ ରବର ନେଇକି ଏମିତି ଏହିପରି ଭାବରେ ତାକୁ ଦେଇଦେବେ। ବାସ୍, ରବରକୁ ଆପଣ ନ ଫୋପାଡ଼ିକି ଯେତେବେଳେ ଆପଣମାନଙ୍କର ଏମିତି ସବୁ କିଛି ଆସୁଛି, ପ୍ୟାକେଟ୍ ଯୋଡ଼ା ଅଧା ରହୁଛି, ତାକୁ ଏମିତି ସିଲ୍ କରିକି ରଖନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ଜିନିଷ ଭଲସେ ରହିବ, ସେଫ୍ରେ ରହିବ ଆଉ ଆପଣଙ୍କର ଖରାପ ବି ହେବନି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସ। ତ ସାଙ୍ଗମାନେ, ସେକେଣ୍ଡ ଟିପ୍ସରେ ଅଛି, ଆପଣମାନଙ୍କର ଯେଉଁ ମେଡ଼ିସିନ ଆଣୁଛନ୍ତି, ଆପଣ କ'ଣ କରନ୍ତି, ନିହାତି 2 ବର୍ଷ, ଗୋଟେ ବର୍ଷ, 3 ବର୍ଷ ଏମିତି ଆପଣଙ୍କର ଏକ୍ସପାୟାର ଡେଟ୍ ଥାଏ, ସେହିପରି ମେଡ଼ିସିନ ନେଇକି ଆସନ୍ତି। କିନ୍ତୁ ଆପଣ କ'ଣ କରନ୍ତି, 2-3 ବର୍ଷ ହେଇଗଲେ ଡବା ଗୁଡ଼ା ଆମର ପୁରୁଣା ହେଇଯାଇଥାଏ, ଯେଉଁ ବୋଟଲ ଗୁଡ଼ା ଆପଣ କ'ଣ ପୁରୁଣା ହେଇଯାଇଥାଏ, ଯାହାଫଳରେ କାଗଜର ଯେତେ ସବୁ ଏକ୍ସପାୟରି ଡେଟ୍ ଲେଖା ହେଇଯାଇଥାଏ ତାହା ରିମୁଭ୍ ହେଇଯାଇଥାଏ। ମାନେ ହାତରେ ଧରି ଏପଟ ସେପଟରେ ରଖାରଖି କରି ଇଏ ଲିଭି ଯାଇଥାଏ, ଯାହାଫଳରେ ଆମେ ଜାଣିପାରୁନି ଯେ କେବେ କେତେ ପର୍ଯ୍ୟନ୍ତ ଥିଲା ୟାର ଏକ୍ସପାୟରି ଡେଟ୍। ତ ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣଙ୍କର ବର୍ଷ ବର୍ଷ ଧରିକି ରହିଲେ ବି ଆପଣମାନଙ୍କର ଏକ୍ସପାୟରି ଡେଟ୍ ପୁରା ଦେଖାଯିବ, କିଛି ବି ଖରାପ ମାନେ ଲିଭିବନି, କିଛି ବି ହେବନି। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ। ଏହିପରି ଭାବରେ ଖଣ୍ଡେ ସେଲୋ ଟେପ୍ କାଟି ନେଇକି ଯେଉଁଠି ଆପଣଙ୍କର ଏକ୍ସପାୟରି ଡେଟ୍ ଲେଖା ହେଇଥିବ, ସେଇ ଏରିଆରେ ଆପଣମାନେ ଏମିତି ୟାକୁ ଲଗେଇଦେବେ। ତ ଦେଖନ୍ତୁ, ଏମିତି ଲଗେଇଦେବା ଫଳରେ ଇଏ ଆଉ ଲିଭିବାର ନାହିଁ କି କିଛି ହେବାର ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏମିତି ୟା ଉପରେ ଦେଇକି ବଡ଼ ଖଣ୍ଡେ ଆପଣମାନେ ଲଗେଇଦେବେ, ଯାହାଫଳରେ ଏକ୍ସପାୟରି ଡେଟ୍ ଯିବନି, ଲିଭିବନି ଆଉ ଆପଣଙ୍କର ବର୍ଷେ ବଦଳ 3-4 ବର୍ଷ ରହିଲେ ବି ଆପଣଙ୍କର ଏକ୍ସପାୟରି ଡେଟ୍ ଦେଖାଯିବ। ତ ଏହିପରି ଭାବରେ ଆପଣମାନେ ଏକ୍ସପାୟରି ଡେଟ୍, ତ ଦେଖନ୍ତୁ, ମୋର ଏଇଟା ଅଛି 2022ରୁ 2025 ପର୍ଯ୍ୟନ୍ତ। ତ ଏଇଟା 2023 ଚାଲିଛି, ଆହୁରି 2 ବର୍ଷ 10 ମାସ, ମାନେ 2025 10 ଯାକେ ଅଛି। ତ ସେତେ ପର୍ଯ୍ୟନ୍ତ ଏଇ ଡବାକୁ ମୁଁ ୟୁଜ୍ କରୁଥିବି। ଯଦି ମେଡ଼ିସିନ ତ ସବୁଦିନ ଖାଇବାର ନାହିଁ ନା, କେବେ ଗୋଟେ ମାସକୁ ଖାଇବାର ଅଛି। ତ ଏଇ ମେଡ଼ିସିନ ଗୁଡ଼ାକ ଆମର କ'ଣ ହୁଏ କି ଏମିତି ରଖିକି ଇଏ କରିକି ଏଇସବୁ କାଗଜର ଲିଭି ଯାଇଥାଏ ଏକ୍ସପାୟାର ଡେଟ୍, ତ ଯାହାଫଳରେ ଆମେ ଜାଣିପାରିନଥାଉ। ତ ଏମିତି ଆପଣମାନେ ଗୋଟେ ସେଲୋ ଟେପ୍ ଲଗେଇଦେବେ ବଡ଼ ଆକାରରେ ଏତିକି ଖଣ୍ଡରେ, ଯାହାଫଳରେ ଇଏ ଆପଣଙ୍କର ଯେତେ ପର୍ଯ୍ୟନ୍ତ ରହିବ କଥା, ସେ ଆପଣଙ୍କର ଏକ୍ସପାୟାର ଡେଟ୍ ଦେଖାଯିବ, ଲିଭିବନି। ତ ଲାଗୁଛି ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ରହିବ। ତ ସାଙ୍ଗମାନେ, ଆମେ ଯେବେ ବି ଏମିତି ବୋଟଲ ସରିଯାଏ ତାର, ଯେତେବେଳେ ଆମେ ଏଇ ଷ୍ଟିକରଟି କାଢ଼ିଥାଉ, ସେ କାଢ଼ିଲେ ଭଲସେ କାଢ଼ି ହୁଏନି, ଯାହାଫଳରେ ତଳେ ଲାଗିକି ରହିଯାଏ କାଗଜ ପରିକା, ତ ଭଲସେ ଇଏ ଛାଡ଼େନି। ତ ଦେଖନ୍ତୁ, ଭଲରେ ଛାଡ଼େନି। ତ ୟାକୁ ପୁରା ଆରାମସେ କେମିତି ରିମୁଭ୍ କରିବା, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଆପଣମାନେ ହେୟାର ଡ୍ରାୟର ନେଇଯିବେ। ପ୍ରଥମେ ଆପଣମାନେ କ'ଣ କରିବେ, ହେୟାର ଡ୍ରାୟର ନେଇଯିବେ, ତା ଉପରେ ତାକୁ ଗରମ କରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗରମ କରିନେବେ। ଏପରି ଗରମ କରିସାରିବା ପରେ ଦେଖନ୍ତୁ, ଇଏ ଆମର ଗରମ ହେଇଯାଇଛି। ତ ଭଲରେ ଟିକେ ଗରମ କରିସାରିବା ପରେ ୟାକୁ ବନ୍ଦ କରିଦେବେ। ତାପରେ ଆପଣମାନେ ୟାକୁ ଉଠେଇବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଖଣ୍ଡେ ଖଣ୍ଡେ ଉଠେଇବେ, ସେ ବହୁତ ଆରାମସେ ଆପଣଙ୍କର ଛାଡ଼ିଯିବ। ଦେଖିପାରିଲେ? ମାନେ ଯେଉଁଠୁ ଆଉ ଟିକେ ନ ଛାଡ଼ିଥିବ, ଆଉ ଟିକେ ଗରମ କରିନେବେ। ତ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ଦେଖିବା ଆପଣମାନଙ୍କର ତାଲାକୁ ନେଇକି। ତ ଦେଖନ୍ତୁ, ବେଳେବେଳେ ଆମର ବହୁତ ଜୋରସେ ତାଲାଟି ଟାଇଟ୍ ହେଇଯାଇଥାଏ, ଭିତରୁ ଆମର ଜଙ୍କ ଫଙ୍କ ଲାଗିକି ଭିତରଟା ଟାଇଟ୍ ହେଇଯାଏ, ଯାହାଫଳରେ ଆମେ ତାଲାରେ ଚାବି ଦେଇପାରୁନଥାଉ, ଆମର ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ଆପଣମାନେ ନିହାତି ଆପଣଙ୍କର ତାଲା ଯେତେବେଳେ ବି ଟାଇଟ୍ ହେଉଛି, ତା ପୂର୍ବରୁ ଆପଣମାନେ ଏଥିରେ କିଛି ଅଏଲ୍ ଦେଇଦିଅନ୍ତୁ, ନଡ଼ିଆ ତେଲ। ଦେଖନ୍ତୁ, ୟା ଭିତରେ ଆପଣମାନେ ଟିକେ ତେଲ ଦେଇଦେବେ ଭଲରେ, ଆଉ ଏଇଠି ବି ଟିକେ ଦେଇଦେବେ, ଏଇଠି ଆପଣମାନେ ଟିକେ ଦେଇଦେବେ, ଆଉ ଏଇଠି ବି ଟିକେ ଦେଇଦେବେ। ଏମିତି ଏମିତି କରିବା ଫଳରେ ଯାହାଫଳରେ କି ଆମର ଭିତରେ ଯେତେ ସବୁ ଲୁହା ଜିନିଷରେ ହେଇଛି ତାଲା, ତ ଲୁହାଟା ଯେତେବେଳେ ଜଙ୍କ ଲାଗିଥାଏ ତାକୁ ତେଲ ଲାଗିଲେ ସେ ଭଲରେ କାମ କରେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଦେଇସାରିବା ପରେ ଆରାମସେ କିଛି ସମୟ ପରେ ଦେଖିବେ ପୁରା ତାଲାଟି ଆମର କେତେ ସୁନ୍ଦର ସେ ପଡ଼ିଯାଉଛି, କେତେ ସୁନ୍ଦର ସେ ଖୋଲିଯାଉଛି। ତ ଦେଖିଲେ ଭିତରକୁ, ତ ଭିତରୁ ଭଲସେ ଅଏଲ୍ ଦେଇଦିଅନ୍ତୁ। ତ ଦେଖିବେ ଆପଣଙ୍କର ତାଲା ବହୁତ ଦିନ ପର୍ଯ୍ୟନ୍ତ ଯିବ, ଖରାପ କେବେ ବି ହେବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ସାଙ୍ଗମାନେ, ନେକ୍ସଟ ଟିପ୍ସରେ ଦେଖିବା ଆପଣମାନେ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ଯେତେବେଳେ ଲିକ୍ୱିଡ଼ ସିନ୍ଦୁର ହେଉ ବା ଯେକୌଣସି ଲିପଷ୍ଟିକ୍ ହେଉ, ଆପଣଙ୍କର ହାତରେ ଏମିତି ଲାଗିଯାଇଥାଏ। ଦେଖନ୍ତୁ, ଧର ଗୋଟେ ଜାଗାରେ ମୁଁ ଆପଣଙ୍କର ଲଗେଇକି ଦେଖାଉଛି, ଦେଖନ୍ତୁ ସିନ୍ଦୁରଟା ଲାଗିଯାଇଛି, ଯାହାଫଳରେ ମୁଁ ଲଗେଇକି ଦେଖାଉଛି, କିନ୍ତୁ ଅନ୍ୟମନସ୍କରେ ଆପଣଙ୍କର ହାତରେ ଲାଗିଯାଇଥାଏ। ତାକୁ ରଗଡ଼ିକି ସଫା କଲେ ଏରିଆ ଗୋଟା ଯାକ ଆପଣଙ୍କର କଲର୍ ହେଇଯିବ, ଯାହାରେ ରେଡ଼୍ ରେଡ଼୍ ଦେଖାଯିବ ଆଉ ବହୁତ ତକଲିଫ ହେବ ଆପଣମାନଙ୍କୁ ତାକୁ ସଫା କରିବା ପାଇଁ, ବହୁତ କଷ୍ଟ ହେବ। ତ ପୁରା ଆରାମସେ କେମିତି ରିମୁଭ୍ କରିବେ ମୁଁ ଦେଖାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ନେଇଯିବେ ଭେସଲିନ୍ ସେ ଜାଗାରେ, ତ ଟିକେ ଜଷ୍ଟ ଭେସଲିନ୍କୁ ଆଣିକି ଆପଣମାନେ ୟା ଉପରେ ଲଗେଇଦେବେ ହାଲକାରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗେଇ ସାରିବା ପରେ ଗୋଟିଏ କପଡ଼ା ସାହାଯ୍ୟରେ ଆପଣମାନେ ପୁରା ୟାକୁ ଏମିତି ଭାବରେ ପୋଛି ନେବେ। ଦେଖନ୍ତୁ, ପୁରା ଗାୟବ। ତ ଆରାମସେ ଆମର ରିମୁଭ୍ ହେଇଯିବ। ତ ସାଙ୍ଗମାନେ, ଟିପ୍ସଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଚପଲର ଏମିତି କାର୍ଟୁନ୍ ଆସେ ବା କଭର୍ ଆସେ, ଯେକୌଣସି କଭର୍ ହଉ, ଆପଣମାନେ ତାକୁ ୱେଷ୍ଟ ଭାବିକି ଫୋପାଡ଼ି ଦିଅନ୍ତି। କିନ୍ତୁ ଏମିତି ସୁନ୍ଦର ସା ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଆଉ କେବେ ବି ଆପଣମାନେ ଫୋପାଡ଼ିବେନି। ତ ଏହିପରି ଭାବରେ ଆପଣମାନେ ୟାର ସବୁ ସାଇଡ଼୍ ଗୁଡ଼ାକୁ କାଟି ନେବେ। ତ ମୁଁ ଏଇସବୁ କାଟି ନେଇଛି, ତ ୟାକୁ ଫୋପାଡ଼ି ଦେବା। ସାଙ୍ଗମାନେ, ଆପଣ କ'ଣ କରିବେ, ଯେଉଁ ଛୋଟ ଛୁଆଙ୍କ ଡ୍ରେସ୍ ହେଉ, ଯେକୌଣସି ଛୋଟ ଗଞ୍ଜି ହେଉ, ଆପଣମାନେ ଯେଉଁ ୱେଷ୍ଟ କରି ଫୋପାଡ଼ି ଦେଉଛନ୍ତି, ତାକୁ ଭଲସେ ନେଇ ତାକୁ ଭଲରେ ସଫା କରିନେବେ। ତାପରେ ଆପଣମାନେ ଏଠି ୟୁଜ୍ କରିବେ। ତ ଦେଖନ୍ତୁ ମୁଁ କେଉଁପରି ଭାବରେ ୟୁଜ୍ କରୁଛି। ପ୍ରଥମେ ୟାକୁ ୟା ଦେହରେ ପୁରା ଗଳେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ। ଏପରି ଭାବରେ ଆପଣମାନେ ଦେଇଦେବେ ଏତିକି ଯେମିତି ହେଉଥିବ। ତାପରେ ୟାକୁ ଆପଣମାନେ ଭିତରକୁ ଦେଇଦେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବକ୍ସ ବନେଇଯିବ ଆପଣଙ୍କର, ଯେଉଁଥିରେ ଆପଣମାନେ କ'ଣ କରିବେ, ଏତେ ସବୁ କିଚେନ୍ରେ ଆପଣଙ୍କର ସବୁ ରଖୁଥିବେ, ଟାୱାଲ ହେଉ କି କପଡ଼ା ହେଉ ହାତ ପୋଛିବା ପାଇଁ, ତ ଆପଣମାନେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଥିବେ। ତ ଏଇପରି ଭାବରେ ଆପଣମାନେ ନେଇଯିବେ। ତ ୟାକୁ ଫୋଲ୍ଡ କରିଦେବେ ଦେଖିକି। ତ ୟାର ଯେତିକି ଆପଣମାନେ ଫୋଲ୍ଡ କରିନେବେ ଦେଖିକି। ତ ଦେଖନ୍ତୁ, ଆମର ବହୁତ ସୁନ୍ଦର ସେ ଗୋଟେ କାର୍ଟୁନ୍ ରେଡ଼ି ହେଇଗଲା, ଯେଉଁଥିରେ କି ଆପଣମାନେ କିଚେନ୍ ରିଲେଟେଡ଼୍ ଯେତେ ସବୁ କପଡ଼ା ଆପଣମାନେ ସାଇଜ୍ କରିକି ରଖିପାରିବେ। ଆଉ ଯେତେବେଳେ ବି ଆପଣମାନେ ଖୋଜିବାକୁ କିଛି ବି ପଡ଼ିବନି, ଯେତେବେଳେ ବି ଚାହିଁବେ ଆପଣମାନେ ୟାକୁ ନେଇକି ୟୁଜ୍ କରିପାରିବେ। ଆଉ ୟାକୁ ସଫା କରିକି ୱାଶ୍ କରିକି ପୁଣି ଏହିପରି ଭାବରେ ସାଇଜ୍ରେ ରଖିପାରିବେ। ୟାକୁ ଯେକୌଣସି ଜାଗାରେ, ଗୋଟେ କିଚେନ୍ର ଯେକୌଣସି ଜାଗାରେ ଦେଖିକି ଆପଣମାନେ ରଖିପାରିବେ, ନାହିଁ ତ ଏମିତି ଗୋଟେ ୱାଲ୍ରେ ବି ମଧ୍ୟ ଟଙ୍ଗେଇକି ରଖିପାରିବେ। ତ ଆପଣ ଏଇଠି କିଛି ବି ଗୋଟେ ହ୍ୟାଙ୍ଗର ଟାଇପ୍ର କରିକି ରଖିକି ଗୋଟେ କଣ୍ଟା ପିଟିକି ଆପଣମାନେ ରଖିପାରିବେ। I Hope କି ଟିପ୍ସଟି ଆପଣମାନଙ୍କୁ ବହୁତ ସାରା ୟୁଜଫୁଲ୍ ଲାଗିବ, ବହୁତ ସାରା କାମରେ ଆସିବ ଆପଣଙ୍କର ବହୁତ। ଆପଣମାନେ ନିହାତି ଟ୍ରାଏ କରିକି ଥରେ ଦେଖନ୍ତୁ, ଆପଣଙ୍କ କପଡ଼ା ବହୁତ ସୁନ୍ଦର ସେ ରହିବ, ସାଇଜ୍ ସେ ରହିବ। ମାନେ ଯେକୌଣସି ଆମେ କ'ଣ କି କିଚେନ୍ରେ ଆମର ଯେକୌଣସି ଜାଗାରେ ଦେଖିବେ ଗୋଟେ କପଡ଼ା ଇଆଡ଼େ ସିଆଡ଼େ ହେଇକି ପଡ଼ିଥିବ, କେବେ ବି ପଡ଼ିବନି। ଏହିପରି ଭାବରେ ଆପଣମାନେ ୱେଷ୍ଟ ନ କରିକି ପଟିକୁ ଏହିପରି ଭାବରେ ୟୁଜ୍ କରନ୍ତୁ। ତ ଆଶା କରୁଛି ମୋର ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ସାରା କାମରେ ଆସିବ। ମୋର ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ଯେଉଁ ଟିପ୍ସଟି ଆପଣମାନଙ୍କୁ ବହୁତ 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 ଭଲ ଲାଗୁଛି, ତାକୁ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ସବୁ ଟିପ୍ସ ଗୁଡ଼ାକ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର କାମ ପୁରା ଆରାମସେ ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କିନ୍ତୁ ଆପଣମାନେ ଯେକୌଣସି ରିଲେଟେଡ଼୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚାହୁଁଛନ୍ତି ଜାଣିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗ ସାଥୀ ସମସ୍ତଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ମୋର ଏଇ ଭିଡ଼ିଓଟା ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି ଶିଖିପାରିବେ, ଜାଣିପାରିବେ ଆଉ କାମକୁ ମଧ୍ୟ ଇଜି କରିପାରିବେ, ଟାଇମ୍ ମଧ୍ୟ ସେଭ୍ କରିପାରିବେ ଆଉ ପଇସା ବି ମଧ୍ୟ ସେଭ୍ କରିପାରିବେ, ଯାହାଫଳରେ ଆମେ ବହୁତ ଜିନିଷ ଜାଣିପାରିବା ସମସ୍ତେ।